ସୁବାଷ ଚନ୍ଦ୍ର ଦାସ ପେଶାରେ ଜଣେ ଲାପ୍ରୋସ୍କୋପିକ୍ ସର୍ଜନ। ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ 2001ରୁ ସେ କାର୍ଯ୍ୟ କରି ଆସୁଛନ୍ତି। କେବଳ ଜଣେ ଭଲ ଡାକ୍ତର ଭାବରେ ନୁହଁ, ବରଂ ଜଣେ ସରଳ ଓ ମିଷ୍ଟଭାଷୀ ବ୍ୟକ୍ତିତ୍ୱ ଭାବରେ ସ୍ଥାନୀୟ ଅଞ୍ଚଳରେ ସେ ବେଶ୍ ଜଣାଶୁଣା। ତେବେ ସୁବାଷଙ୍କ କିଛି ନିଆରା ପ୍ରୟାସ ପାଇଁ କଟକରେ ସେ ଆଜି ଚର୍ଚ୍ଚାରେ। ବିଭିନ୍ନ ବିଦ୍ୟାଳୟ ବୁଲି ଛାତ୍ରୀଛାତ୍ରମାନଙ୍କୁ ନିଶା ନିବାରଣ ସଚେତନତା ଆରମ୍ଭ କରିଛନ୍ତି ସୁବାଷ। ଡ୍ୟୁଟି ସରିବା ପରେ ବିଭିନ୍ନ ବିଦ୍ୟାଳୟ ବୁଲି ପିଲାମାନଙ୍କୁ ମାଦକ ଦ୍ରବ୍ୟର ଭୟାବହତା ବିଷୟରେ ସଚେତନ କରୁଛନ୍ତି। ଡକ୍ଟର ସୁବାଷ କହିଛନ୍ତି, ଦିନେ ଜଣେ ପିଲା ମୋ ପାଖକୁ ଚିକିତ୍ସା ପାଇଁ ଆସିଥିଲା। ତାକୁ ପରୀକ୍ଷା କରୁ କରୁ ବୁଝିଲି ଯେ ସେ ପିଲା ନିଶାର ଶିକାର ହୋଇଛି। ତେଣୁ ସେଇ ଦିନରୁ ମୋ ମନରେ ଏକ ପ୍ରଭାବ ପଡ଼ିଲା, କାରଣ କେବଳ ସ୍କୁଲ ସମୟରୁ ହିଁ ପିଲାମାନେ ବିଭିନ୍ନ ନିଶାର କବଳିତ ହୁଅନ୍ତି। ତେଣୁ ଯଦି ଏହି ସମୟରୁ ଆମେ ସେମାନଙ୍କ ଉପରେ ନଜର ରଖିବା, ତେବେ ନିଶାମୁକ୍ତ ସମାଜ ଦିଗରେ ବେଶ୍ ସଫଳତା ପାଇବା ବୋଲି ଡକ୍ଟର ସୁବାଷ କହିଛନ୍ତି।
ପ୍ରୟାସଟା ମୋର ବହୁତ ଛୋଟ ଦିନରୁ ଏଇଟା ମୁଁ ଆରମ୍ଭ କରିଛି। ମାନେ ଯେତେବେଳେ ଦେଖିଛି ମୋ ଆଗରେ, ମୁଁ ତ କେବେ ଟବାକୋ ସେବନ କରିନି, କିନ୍ତୁ ମୋ ସାଙ୍ଗସାଥି ହଉ କିମ୍ବା ମୋର ବୟୋଜ୍ୟେଷ୍ଠ ବ୍ୟକ୍ତି ହେଲା, ଛୋଟ ଛୁଆମାନେ ଯୋଉ ନିଶାର କବଳିତ ହଉଛନ୍ତି, ଟବାକୋ ଖାଇବା ପାଇଁ ଯୋଉ ଏମିତି ବ୍ୟଗ୍ର ହଉଛନ୍ତି, ସେଟା ଦେଖି ମତେ ବହୁତ ଆନ୍ଦୋଳିତ କରିଥିଲା। ତେଣୁକରି ଭାବିଲି, ଛୁଆମାନଙ୍କୁ ଯଦି ତାଙ୍କ ବ୍ରେନ୍ ଭିତରେ ମୁଁ ମନେକର ଏଇ ଟବାକୋ ଜିନିଷଟାକୁ ଏଣ୍ଟ୍ରି କରେଇବି, ସେମାନେ ପରବର୍ତ୍ତୀ ସମୟରେ ମାନେ ଟବାକୋ ଗ୍ରହଣ କରିବେନି ଏବଂ ସେମାନଙ୍କର ଫ୍ୟୁଚର ବହୁତ ଉଚ୍ଚକୋଟୀର ହବ ଏବଂ ସେମାନଙ୍କର ଫ୍ୟାମିଲି ମଧ୍ୟ ବହୁତ ଡେଭଲପ କରିବ। ନାଇଁ, ସେଇ ଖବର ଶୁଣିଲା ପରେ ମତେ ବହୁତ ଖୁସି ଲାଗିଲା, କାରଣ ମୁଁ ଏଇ ତମ୍ବାଖୁ ମୁକ୍ତ କରିବା ପାଇଁ ସୋସାଇଟି କି ଚାହୁଁଥିଲି ଏବଂ ତେଣୁକରି ମୁଁ ପ୍ରତି ସ୍କୁଲରେ ଯାଇକି କଭର କରୁଥିଲି। ମୋର ମଧ୍ୟ ଗୋଟେ ଆଗକୁ ମଧ୍ୟ ବହୁତ ଇଚ୍ଛା ଅଛି ଯେ ପ୍ରାୟ ସ୍କୁଲ ମୁଁ ଯାଇ କଭର କରିବି, ପର୍ଟିକୁଲାରଲି ଏଇଥ କ୍ଲାସରୁ 12th ପର୍ଯ୍ୟନ୍ତ, ଯୋଉଠିକି ମାନେ ଛୋଟ ଛୁଆମାନେ ଟିକେ କିଶୋର ଅବସ୍ଥାକୁ ଗତି କରନ୍ତି ଏବଂ ଏଇ ଯୋଉ ମାଦକ ଦ୍ରବ୍ୟ ସେମାନଙ୍କର ବହୁତ ଆଟ୍ରାକ୍ସନ ଦିଏ, ସେଟା ଟିକେ ପାଇଲେ ମଧ୍ୟ ସେମାନେ ତା ଆଡକୁ ବହୁତ ଆକର୍ଷିତ ହେଇଯାଆନ୍ତି। ସେଇ ଜିନିଷକୁ ମୁଁ ଚାହୁଁଥିଲି ଯେ ବନ୍ଦ କରିବା ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ ଆଗକୁ ଯାଇକି ମାନେ ଉତ୍ତମ ପଦକ୍ଷେପ ନେଇଛନ୍ତି। ସରକାରଙ୍କର ଏ ପଦକ୍ଷେପ ମୁଁ ବହୁତ ସ୍ୱାଗତ କରୁଛି, ମାନେ ହାର୍ଟଲି ମାନେ ଖୁସି ଯେ ସରକାର ଏତେ ବଢିଆ ଷ୍ଟେପ ଗୋଟେ ନେଇଛନ୍ତି, ଯୋଉଟା କି ପିଢି ପାଇଁ ବହୁତ ଭଲ କାମ କରିବ। ଚାହୁଁଥିଲି, ମାନେ 100% ମୁଁ ଚାହୁଁଛି ଯେ ଛୁଆମାନେ ତମ୍ବାଖୁ ଖାଆନ୍ତୁନି। ତମ୍ବାଖୁ ଖାଇଲା ଦ୍ୱାରା ଏମାନେ ଏତେ ରୋଗାକ୍ରାନ୍ତ ହଉଛନ୍ତି ଯେ ବିଭିନ୍ନ ପ୍ରକାର କ୍ୟାନ୍ସର ରୋଗରେ ପୀଡିତ ହଉଛନ୍ତି, ଯଥା ମାନେ ଇସୋଫାଜିଆଲ କ୍ୟାନ୍ସର କିମ୍ବା mouth cancer, oral cancer, stomach cancer, lungs diseases କିମ୍ବା ହାର୍ଟରେ ପ୍ରୋବ୍ଲେମ, ବ୍ରେନ୍ ଷ୍ଟ୍ରୋକ୍, ଏସବୁ ଜିନିଷ ବିଭିନ୍ନ ପ୍ରକାର ରୋଗରେ ପୀଡିତ ହଉଛନ୍ତି। ଆଉ ସେଟା ମେନ୍ ପ୍ରୋବ୍ଲେମ ହବାର କାରଣ ହେଉଛି ତା ଦେହରେ ଯୋଉ ନିକୋଟିନ ଅଛି, ଆମର କେମିକାଲ ରାସାୟନିକଟା, ସେଇଟା ହିଁ ଦେହ ପାଇଁ ବହୁତ କ୍ଷତିକାରକ।
ତେବେ ଏହି ନିକଟରେ ଓଡ଼ିଶାରେ ତମ୍ବାଖୁ ଜାତୀୟ ଦ୍ରବ୍ୟ ବିକ୍ରି ଉପରେ ରୋକ ଲାଗିବା ପରେ ଖୁସି ହୋଇଛନ୍ତି ଡକ୍ଟର ସୁବାଷ। ସତେ ଯେମିତି ତାଙ୍କ ପରିଶ୍ରମର ମୂଲ୍ୟ ତାଙ୍କୁ ମିଳିଛି ବୋଲି ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି। ହେଲେ ବି ଆଗାମୀ ଦିନରେ ମଧ୍ୟ ନିଜର ଏମିତି ପ୍ରୟାସ ଜାରି ରଖିବେ ବୋଲି ଡକ୍ଟର ସୁବାଷ ଚନ୍ଦ୍ର ଦାସ କହିଛନ୍ତି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।